ଆଜି ଅପରାହ୍ନ 5:30ରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବସୁଛି ବୈଠକ। ରାଜ୍ୟରେ ଆଜି ଆଉ 7188 କୋରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134, କଟକରୁ 690, ଅନୁଗୁଳରୁ 515, ଯାଜପୁରରୁ 406 ଚିହ୍ନଟ। ସେପଟେ ଆଉ 35 ଜଣଙ୍କ ଜୀବନ ନେଲା ମହାମାରୀ। ମୃତକଙ୍କ ଭିତରେ କୋରାପୁଟର 4 ବର୍ଷର ଶିଶୁ। ଉପର ମୁଣ୍ଡରେ କମୁଛି, ହେଲେ ତଳ ମୁଣ୍ଡରେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ତିହିଡି ବ୍ଲକରେ ବନ୍ୟା ପରିସ୍ଥିତି, ଚାଷ ଜମି ଜଳାର୍ଣ୍ଣବ। ଟଳିଲା ବିପଦ। ରାଜଘାଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ତଳିଆ ଅଞ୍ଚଳରେ କମିବାରେ ଲାଗିଛି ଜୁଆରିଆ ଓ ବନ୍ୟା ପାଣି। ସେପଟେ ବିଦ୍ୟୁତ ସେବା ପୁନଃ କାର୍ଯ୍ୟକ୍ଷମରେ ଲାଗିଛନ୍ତି କର୍ମଚାରୀ। ଅନ୍ଧବିଶ୍ୱାସର ଅଭାବନୀୟ ଦୃଶ୍ୟ। ସୁବର୍ଣ୍ଣପୁର ନାରାୟଣପୁର ଗାଁରେ ମୃତ ଶିଶୁକୁ ବଞ୍ଚାଇବା ଲାଗି ଗୁଣିଗାରେଡି। ହଳଦୀ ଚନ୍ଦନ ବୋଳି 18 ଘଣ୍ଟା ପକାଇ ରଖିଛନ୍ତି ବାପା ମା। ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ନୌସେନାର passing out parade. Reviewing officer ଭାବେ ପରେଡ୍ ନିରୀକ୍ଷଣ କଲେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ।